ଲକଡାଉନରେ ଚାଲିଛି ଜଙ୍ଗଲ ଲୁଟ୍। କାଠ ମାଫିଆଙ୍କ କବ୍ଜାରେ ଝାଉଁ ଜଙ୍ଗଲ। କର୍ମଚାରୀ ନଥିବାରୁ ବିଟ୍ ହାଉସ୍ ପାଲଟିଛି ନିଶାଡ଼ିଙ୍କ ଆଡ୍ଡା। ଏ ଦୃଶ୍ୟକୁ ଥରେ ଭଲ କରି ଦେଖନ୍ତୁ, କେମିତି ବୃକ୍ଷ ଶୂନ୍ୟ ହୋଇଛି ପାରାଦୀପର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଷଣ୍ଢକୁଦ ବସ୍ତିର କିଛି କାଠ ମାଫିଆ ସ୍ଥାନୀୟ ବସ୍ତି ମହିଳାଙ୍କୁ ଲଗାଇ ଲୁଟି ଚାଲିଛନ୍ତି ଝାଉଁ ଜଙ୍ଗଲ। ପାରାଦୀପ ହନୁମାନ ମନ୍ଦିର ନିକଟରୁ ଆଇଓସିଏଲ୍ର ସାଉଥ୍ ଗେଟ୍ ପର୍ଯ୍ୟନ୍ତ ପ୍ରାୟ 18 କିଲୋମିଟର ବ୍ୟାପି ରହିଥିବା ଏହି ଝାଉଁ ଜଙ୍ଗଲ ଏବେ କାଠ ମାଫିଆଙ୍କ କବ୍ଜାରେ। ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଚୁପ୍ ରହୁଛନ୍ତି ବନ ବିଭାଗ ଅଧିକାରୀ। ସମୁଦ୍ର କୂଳର ସୁରକ୍ଷା କବଚ ଝାଉଁ ଜଙ୍ଗଲର ସୁରକ୍ଷା ପାଇଁ ଦାବି କରିଛନ୍ତି ପାରାଦୀପବାସୀ।
ଆମର ହନୁମାନ ମନ୍ଦିର ପାଖରୁ ଷଣ୍ଢକୁଦ ବସ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଏ ଝାଉଁ ଜଙ୍ଗଲଟା ଅଛି। କାଠ ମାଫିଆ ମାନେ ଯେଉଁ ଅଛନ୍ତି ଷଣ୍ଢକୁଦ ବସ୍ତିର, ସେମାନେ ଜଣେ ଜଣେ ମହିଳାଙ୍କୁ ଲଗେଇ ସେ ଜଙ୍ଗଲକୁ ଏବେ କାଟିବା ବ୍ୟସ୍ତରେ ଅଛନ୍ତି ସିଏ। ଯାହାଫଳରେ ସେଠି ଫରେଷ୍ଟର ବିଟ୍ ଗୋଟେ ଅଛି, ସେଠି ଜଣେ କର୍ମଚାରୀ ରହିବା କଥା, ସେଠି ବି ସେ ରହୁନାହାନ୍ତି।
ଆମର ଯେଉଁ କୁଜଙ୍ଗର ବନଖଣ୍ଡ ଅଛି, ବନଖଣ୍ଡର ବିଟ୍ ହାଉସ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଦରମା ନେଉଥିଲେ ମଧ୍ୟ ସେ ଜାଗାରେ ସେମାନେ ଡ୍ୟୁଟି କରୁନାହାନ୍ତି। ଜଙ୍ଗଲର ସୁରକ୍ଷା ପାଇଁ ସେମାନଙ୍କର କିଛି ଦାୟିତ୍ୱ ଥିଲା ଭଳିଆ ମନେ ହେଉନାହିଁ, ଯାହାଦ୍ୱାରା ବର୍ତ୍ତମାନ ପାରାଦୀପ ଅଞ୍ଚଳରେ ଯେତେ ଜଙ୍ଗଲ ଅଛି, ସବୁ ଜଙ୍ଗଲ ବର୍ତ୍ତମାନ ବିପଦଯୁକ୍ତ ହୋଇଗଲାଣି।
1999 ମହାବାତ୍ୟା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଜଙ୍ଗଲ ଜଗିବା ପାଇଁ ଷଣ୍ଢକୁଦ ବସ୍ତି ନିକଟ ବିଟ୍ ହାଉସ୍ରେ କର୍ମଚାରୀ ନିଯୁକ୍ତ କରାଯାଇଥିଲା। ମାତ୍ର ଏଠାରେ କୌଣସି ବନ ବିଭାଗ କର୍ମଚାରୀ ରହୁନଥିବାରୁ ଏବେ ଏହା ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି କୁଜଙ୍ଗ ବନଖଣ୍ଡ ଅଧିକାରୀ। କର୍ମଚାରୀ ଜଗୁଛନ୍ତି ଏବଂ ଗଛ କଟା ଯାଉନାହିଁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ବିଟ୍ ହାଉସ୍ ସନ୍ଧ୍ୟା ହେଲେ ସେଠି ନିଶାଡ଼ିଆମାନଙ୍କର ଆଡ଼ାସ୍ଥଳୀ ପାଲଟି ଯାଇଛି। ଅନବରତ ଭାବେ ଗଛ କଟା ଚାଲିଛି, ଝାଉଁ ଜଙ୍ଗଲ କଟା ଚାଲିଛି। ଆଉ 2020 ମସିହା ଲକଡାଉନ୍ ବେଳେ ମଧ୍ୟ ଗଛ କାଟିକି ପଦା କରିଦେଲେ। ତେଣୁକରି ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଯଦି ନ ଦେବ, ତାହେଲେ ଭବିଷ୍ୟତରେ ଯେଉଁ ଝାଉଁ ଜଙ୍ଗଲ ଅଛି ପାରାଦ୍ୱୀପରେ, ସେ ଜଙ୍ଗଲ ଆଉ ରହିବନି।
ନାଇଁ, ସେ ବିଷୟରେ ଆମର ଅଲରେଡ଼ି ଲୋକ ଜଗିଛନ୍ତି। ସେ ବିଷୟରେ କୌଣସି ଖବର ଆମ ପାଖରେ ନାହିଁ। ଲୋକ ଆମର ଅଲରେଡ଼ି ଜଗିଛନ୍ତି, ଷ୍ଟାଫ୍ ସବୁ।
ସରକାରଙ୍କ ମାଲ ଦରିଆ ମେ ଡାଲ। ଏଠାରେ ସରକାରୀ ସମ୍ପତ୍ତି କିପରି ଚାଲିଛି ଦେଖାଶୁଣା, ତାହା ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ କାଠ ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।